କୁଆଖାଇ ନଦୀରେ ବାଲି ମାଫିଆଙ୍କ ରାଜ। ଘଟଣା ଘଟିଛି ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା, କୁଆଖାଇ, କୁଶଭଦ୍ରା ଓ ଭାର୍ଗବୀ ନଦୀରେ। ଦୀର୍ଘ 2 ବର୍ଷ ହେଲା ବାଲିଘାଟ ନିଲାମ ବନ୍ଦ ହୋଇଯାଇଛି। ନଦୀ ଶଯ୍ୟା ଅଧିକ ଗଭୀର ହେବା ପରେ ଜାତୀୟ ପ୍ରଦୂଷଣ ବୋର୍ଡ ବା NGT ପକ୍ଷରୁ ସବୁ ନଦୀରୁ ବାଲି ଉଠାଣ ଉପରେ ରୋକ ଲଗାଯାଇଛି। ସରକାରୀ ଭାବେ କୁଆଖାଇ ନଦୀର ବାଲିଘାଟ ନିଲାମ ବନ୍ଦ ରହିଛି। ହେଲେ କିଛି ମାସ ହେବ କୁଆଖାଇରୁ ବାଲି ମାଫିଆ ନିଜର କାୟା ବିସ୍ତାର କରିସାରିଲେଣି ବୃଦ୍ଧି ଜଣାପଡ଼ିଛି। ନଦୀ କୂଳବର୍ତ୍ତୀ ଅଞ୍ଚଳରେ ବାଲିଚୋର ସକ୍ରିୟ ହୋଇ ଉଠିଛନ୍ତି। ରାତିରେ JCB ଲଗାଇ ଟ୍ରାକ୍ଟର ଓ ହାଇୱାରେ ଟ୍ରିପ୍ ଟ୍ରିପ୍ ବାଲି ଚାଲାଣ ହେଉଛି। ସ୍ଥାନୀୟ ପ୍ରଶାସନ ଚୁପ୍ କ'ଣ ପାଇଁ? କେବେ ପ୍ରଶାସନର ନିଦ ଭାଙ୍ଗିବ ନା ଏମିତି ନଦୀ ପଠା ଖୋଳି ବଡ଼ ବଡ଼ ଗର୍ତ୍ତ କରି ଦିଆଯିବ? ନିଲାମ ବେଳର ବାଲିଘାଟ ସମସ୍ୟାଠାରୁ ଚୋରା ବାଲି ଚାଲାଣ ବଳି ପଡ଼ିଛି। ତହସିଲ ପ୍ରଶାସନ ଡାଳେ ଡାଳେ ଗଲେ ବାଲି ଚୋର ପତ୍ରେ ପତ୍ରେ ଯିବା ନ୍ୟାୟରେ କୁଆଖାଇ ନଦୀରୁ ବେଧଡ଼କ ବାଲି ଚାଲାଣ ଚାଲିଛି। ବାଲି ଚୋରି ରୋକିବା ଲାଗି ନିକଟରେ ତହସିଲଦାର ବିମଲ କୁମାର ଲେଙ୍କା ଭୁବନପୁରଠାରେ ଗ୍ରାମ୍ୟ ନଦୀପଠା ଜଙ୍ଗଲରେ ଦୁଇଟି ଧବଳାହାର ଓ ବଇଁଚୁଆଠା ଓ କଣ୍ଟାଗୋଠ ନିକଟରେ ବାଲି ଚାଲାଣ ହେଉଥିବା ରାସ୍ତାର ବିଭିନ୍ନ ସ୍ଥାନରେ JCB ଲଗାଇ ଗଭୀର ଗର୍ତ୍ତ କରି ରାସ୍ତା ବନ୍ଦ କରିଦେଇଥିଲେ। ଏବେ ଯଥା ପୂର୍ବଂ ତଥା ପର ନ୍ୟାୟରେ ବାଲି ଚୋରି ପୁଣି ଉକ୍ତ ସ୍ଥାନ ନିକଟରେ ପୁଣି ଗ୍ରାମ୍ୟ ଜଙ୍ଗଲ ସଫା କରି ରାସ୍ତା ଫିଟେଇ ବାଲି ଚୋରି କରୁଛନ୍ତି। କୁଆଖାଇର ସତ୍ୟଭାମାପୁର ପଞ୍ଚାୟତ ଇନ୍ଦ୍ରପାଳ ସାଇ ମନ୍ଦିର ନଦୀପଠା ଠାରୁ କଣ୍ଟାଗୋଠ ଓ ବାଲିଅନ୍ତା ଥାନା ପର୍ଯ୍ୟନ୍ତ ବାଲି ଚୋର କାୟା ବିସ୍ତାର କରିଚାଲିଛନ୍ତି। ରାତି ହେଲେ ମରଣାସ୍ତ୍ରରେ ସଜ୍ଜିତ ହୋଇ ଅସାମାଜିକ ଯୁବକ ପଠାରେ ଘୁରି ବୁଲୁଛନ୍ତି। ସ୍ଥାନୀୟ ଲୋକ ଭୟରେ ମୁହଁ ଖୋଲୁନାହାନ୍ତି। ସେହିପରି ପ୍ରତାପ ଶାସନ ରାଜସ୍ୱ ନିରୀକ୍ଷକ ସୀମା ପରିସରଭୁକ୍ତ ଭାର୍ଗବୀ ନଦୀରୁ 5ଟି ସ୍ଥାନରେ ଚୋରା ବାଲିଘାଟ ଚାଲିଥିବା ସ୍ଥାନୀୟ ଲୋକେ କହିଛନ୍ତି। ଏହାଛଡ଼ା କୁଶଭଦ୍ରାର ମହୁଖଣ୍ଡା ଘାଟ ଅଞ୍ଚଳରୁ ମଧ୍ୟ ପ୍ରଚୁର ମାତ୍ରାରେ ବାଲି ଚୋରି ହେଉଛି। ବାଲି ଚୋର ରାଜସ୍ୱ ନିରୀକ୍ଷକ ଓ ତହସିଲ ଅଧିକାରୀଙ୍କୁ ପ୍ରଭାବିତ କରି ବେଧଡ଼କ ଭାବେ ବାଲି ଚାଲାଣ କରୁଥିବା ଜଣାଯାଉଛି। ସ୍ଥାନୀୟ ପଞ୍ଚାୟତ ଅଞ୍ଚଳର କିଛି ଯୁବ ନେତା ପ୍ରଚ୍ଛଦ ପଟରେ ରହି ବାଲି ଚୋରକୁ ପ୍ରୋତ୍ସାହିତ କରୁଥିବା କୁହାଯାଉଛି। ଅବାଧ ବାଲି ଚୋରି ପରିବେଶ ପ୍ରେମୀ ଓ ପ୍ରକୃତି ବନ୍ଧୁଙ୍କୁ ବ୍ୟଥିତ କରିଛି। ଏ ସମ୍ପର୍କରେ ତହସିଲ ପ୍ରଶାସନ, ପ୍ରତାପ ଶାସନ ରାଜସ୍ୱ ନିରୀକ୍ଷକ ଓ ବଇଁଚୁଆ ରାଜସ୍ୱ ନିରୀକ୍ଷକଙ୍କ ନିକଟରେ ଅଭିଯୋଗ କରାଯାଇଛି। ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ତହସିଲଦାର ବିମଲ କୁମାର ଲେଙ୍କାଙ୍କୁ ଯୋଗାଯୋଗ କରାଯାଇଥିଲେ ହେଁ ସମ୍ଭବ ହୋଇପାରିନି। ଭୁବନେଶ୍ୱରରୁ ପ୍ରକାଶ କୁମାରଙ୍କ ରିପୋର୍ଟ, ଦି କେ ନ୍ୟୁଜ୍ 10।